ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଦିନଟି ମୋର ଆରମ୍ଭ ହେଇସାରିଛି ଆଉ ମୁଁ ଉଠି ସାରିଲିଣି କେତେବେଳୁ। ଆଉ ଦେଖାଉଛି, ଗୁନୁ ମାମା ବି ଉଠି ସାରିଲେଣି। ଉଠିକି ଏବେ ବର୍ତ୍ତମାନ ବସିକି ଦେଖ, ହ୍ୟାଲୋ କରିଦିଅ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆରେ ବାପରେ, ସୁନା ମାମା ଆଜି ଟିକେ ମୁଡ଼ଟା ଠିକ୍ ଅଛି ଗୁନୁଙ୍କର। ଆଜି ସକାଳୁ ଆଜି ଜିଦି କରିନାହାନ୍ତି ବାହାରକୁ ଯିବା ପାଇଁ। ଟିକେ ଭୁଲି ଯାଇଛି ମୋତେ ଲାଗୁଛି। ସେଇଠି ଉଠିକି ବସିଛି। ବସିକି ଏଇ ଦେଖ, ତାର ଟିଭିଟା ଚାଲୁଛି ଏଠି, ସିଏ ଗୀତ ଗୁଡ଼ାକ ଦେଖୁଛି। ଏପର୍ଯ୍ୟନ୍ତ ବାହାରକୁ ଯିବାକୁ ଜିଦି କରିନି ତ। ଓହୋ, ଏଇଟା ଆସିଗଲା। ତ ଏବେ ଗୁନୁ ମାମାଙ୍କର କାମ ହେବ। ଏବେ ତାର ବିଛଣା ବି ଉଠା ହେଇନି। ହଁ, ମୁଁ କହିବି, ତୁ କହିବୁ, ହଁ, ତୁ ବି କହିଦେବୁ ମାମା ଗୋଟେ। ତ ଏବେ ତାର ବିଛଣା ଉଠା ହବ, ତାପରେ ଗୁନୁ ମାମା ବ୍ରଶ କରିବେ। ହଁ, ବୋଲ, ତୁ ବୋଲ। ହଁ, ଓହୋ, ଏମିତି ରଖିକି କୁହନ୍ତି। ହଁ, ଏବେ ଗୁନୁ ମାମା ବ୍ରଶ କରିବେ। ବ୍ରଶ କରିସାରିଲା ପରେ ତାଙ୍କର ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି ସେଇଟା ମୁଁ ଡିସାଇଡ଼୍ କରିନି, କିନ୍ତୁ ଛୁଆମାନଙ୍କ ପାଇଁ ମୁଁ ଏବେ କିଚେନକୁ ଯାଇଥିଲି ଆଉ ସୁମିତ୍ରା ତାଙ୍କ ପାଇଁ ଆଜି ସିମେଇ ବନଉଛି। ସିମେଇ ମାନେ ସେଇ ନମକିନ୍ ସିମେଇ, ଯେମିତି ଚାଉମିନ ଭଳିଆ ବନାନ୍ତି ସେମିତି ବନା ହୁଏ, କାରଣ ମିଠା ସିମେଇ ଗୁଡ଼ା ଛୁଆ ଖାଇବାକୁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ସେଇଟା ବନା ହେଉଛି। ଆଉ ମୁଁ ବି ଭାବୁଛି ଗୁନୁ ମାମା ପାଇଁ ସେଇଟା ବନେଇବି ଆଜି, है ନା? ଗୁନୁ ମାମା ଆଜି କ'ଣ ଖାଇବେ? ନମକିନ୍ ସିମେଇ, है ନା? ଆଉ ଗୁନୁ ମାମାଙ୍କୁ ତ ମିଠା ଜିନିଷ ଟିକେ ବି ଭଲ ଲାଗେନି, ସେ ମୁହଁରେ ବି ନିଏନି। ମିଠାଟା ଦେଲେ ହିଁ ତାକୁ ବାନ୍ତି ଆସେ। ତ ସେଇଟା ବନେଇବି। ତ ଏବେ ମୁଁ ତାର ବିଛଣା ଗୁଡ଼ାକ ଉଠେଇବି। ଆଉ ଗୁନୁ ମାମା ଆଉ ମୁଁ ସବୁବେଳେ ତଳେ ଶୋଉଁ। ଆଉ କ'ଣ ପାଇଁ ତଳେ ଶୋଉଁ ଏଇଟା ବି ଜାଣ। ଗୁନୁ ମାମାଙ୍କୁ ଖଟ ଉପରେ ବହୁତ ଡର ଲାଗେ। ସେ ଚମକି ପଡ଼େ ରାତିରେ, ଶାନ୍ତି ସେ ଶୋଇପାରେ ନା। ତାକୁ ଲାଗେ ମୁଁ ପଡ଼ିଯାଉଛି କି, ପଡ଼ିଯାଉଛି କି, ତାକୁ ଏମିତି ଲାଗେ। ସେଥିପାଇଁ ମୁଁ ତାକୁ ସବୁବେଳେ ନେଇକି ତଳେ ଆମେ ବିଛଣା କରିକି ଶୋଉ। ସେଥିପାଇଁ ହଁ, ମୁଁ ତାକୁ ମାନେ ଟିକେ ବି ଏଇ ତଳେ ଶୋଇଲେ ମୁଁ ଟିକେ ଉଠିକି ରାତିରେ ଟଏଲେଟ୍ ଫଏଲେଟ୍ ଯାଇପାରେ ତ ନିଦର ସେଥିରେ, କିନ୍ତୁ ଉପରେ ଶୋଇଲେ ମୁଁ ତାକୁ ବିଲକୁଲ ଛାଡ଼ିକି ଯାଇପାରେ ନା। ଖାଲି ଛଟ କରି ଉଠି ପଡ଼ିବ ସେ। ସେ କୁକ୍ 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 କରୁଛି, ମାନେ ମୁଁ କହୁଛି ଆଉ ସିଏ ବି କହୁଛି ମୋ ସହିତ। ହଁ, ଏଇଟା ମୋ ଧନଟେ। ଏଇଟା ଆଜି ଏବେ ବ୍ରଶ କରିବେ। ଠିକ୍ ଅଛି, ମୁଁ ତାର ବିଛଣା ଗୁଡ଼ାକ ଉଠେଇ ଦେଉଛି। ଆଉ ଏବେ ତ ଗୁନୁ ମାମା ଖାଲି ମୋର ହେଇକି ନାହିଁ, ଏବେ ଗୁନୁ ମାମା ସମସ୍ତଙ୍କର। ଗୁନୁ ମାମାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଥିଲା କି ଗୁନୁର ଖାଲି ମୁଁ ଏକଲା ଗୋଟେ ଯିଏକି ମୁଁ ଗୁନୁକୁ ଭଲ ପାଏ ଆଉ ଗୁନୁର ଚିନ୍ତା କରେ। ନା, ଆପଣମାନେ ବି ଗୁନୁ ମାମାକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଚିନ୍ତା ଆପଣମାନଙ୍କୁ ବି ଲାଗେ ଏମିତି ଛୁଆମାନେ କେମିତି ରହୁଥିବେ, କେମିତି କ'ଣ କରୁଥିବେ, ସେଥିପାଇଁ ଆପଣମାନେ ବି ଚିନ୍ତା କରୁଛନ୍ତି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଚାଲ, ଆଜିର ଦିନଟି ଆରମ୍ଭ କରିବା ଆଉ ଗୁନୁ ମାମାଙ୍କ ସାଙ୍ଗରେ। ଆପଣମାନେ ବି ଗୁନୁ ମାମାଙ୍କ ସାଙ୍ଗରେ ରହିବେ ନା, ଆପଣଙ୍କ ଦିନଟା ବି କେମିତି କଟିଯିବ ଆପଣ ଜାଣିପାରିବେନି। ତ ସିଏ ଗୋଟେ, ମୁଁ ତ ସବୁବେଳେ କହିଛି, ସିଏ ଆମର ଗୋଟେ ଏଣ୍ଟରଟେନମେଣ୍ଟ। ଓହୋ ମାମା, ଗୋଟେ କିସି କରିଦିଅ ମାମା, ଏତେ କିସି କରିଦିଅ, ଯିବା ବାହାର। କିସି କରିଦିଅ ମାମାକୁ, କରିଦିଅ। ହଁ, ଏମିତି ଦେଖିଲ, ମନ ନଥିଲେ ଏମିତି କରେ ଗୁନୁ ମାମା। ହଁ, ନହେଲେ ଯେତେବେଳେ ମନ ଥିବ କେତେ ସୁନ୍ଦର ଅ ଆ କରିକି କିଛି କରିବ, ହେଲା। ଆଉ ଗରମଟା ଟିକେ ବହୁତ ପଡ଼ୁଛି, ଦେଖୁଥିବ, ଆଜି ସକାଳୁ ବି ଗରମ ଆରମ୍ଭ ହେଇଗଲାଣି। ଓହୋ, କୁଣ୍ଡେଇ ହେଉଛି, ଦେଖ ଦେଖ ଦେଖ, କୁଣ୍ଡେଇ ଦେ ମା। ଓହୋ ଓ। ଠିକ୍ ଅଛି, ଚାଲ ଗୁନୁ ମାମାଙ୍କର ବିଛଣା ଗୁଡ଼ାକ ଉଠେଇଦେବା। ଧନ, ଆମେ ଗଦି ନେଇଯାଉ, ଗଦି ଉଠା, ଚାଲ। ଦେଖୁଛ, ବେଳେ ବେଳେ ମନ ନଥିଲେ ଏମିତି ବଦମାସି କରେ, ନହେଲେ ତ କହିଲେ କି କେତେ ସୁନ୍ଦର ହେଇକି ଖିସକିକି ତଳକୁ ପଳେଇବ। ମନ ନଥିଲେ ଏମିତି ବଦମାସି କରେ। ମୋତେ ହଇରାଣ କରେନି, କିନ୍ତୁ ବେଳେବେଳେ ତା ମୁଡ୍ ନଥାଏ, ସେଥିପାଇଁ। ଏଇଟା ବି ବସିବେ ଏଇଠି, ମୁଁ ତାର ବିଛଣାଟା ଉଠେଇ ଦେଉଛି। ମୁଁ ଏବେ ଆସିଛି ଗୁନୁ ମାମାକୁ ବ୍ରଶ କରେଇବା ପାଇଁ। ମୁଡ଼ର ବିଲକୁଲ ନାହାନ୍ତି ବ୍ରଶ କରିବାର। ଆଉ ଆଜିକାଲି ଟିକେ ବଦମାସି ବେଶୀ ହେଇଛି। ଗୁନୁ ମାମା ଟିକେ ବଦମାସି କରୁଛନ୍ତି, ଆଗେ ଏମିତି କରୁନଥିଲା, ଏବେ ଟିକେ ବଦମାସଟା ବେଶୀ ବଢ଼ିଯାଇଛି। କ'ଣ କ'ଣ କ'ଣ? ଆଜି ଗୋଟେ କ'ଣ ଦୁଃଖ କଥା କହୁଛି, କ'ଣ ହେଲା?
ଯିବା। ହେଲେ ବ୍ରସ୍ କରିକି ଯିବା। ଆଉ ବ୍ରସ୍ କରିବାରେ ଗୁନୁ ମାମା ହଇରାଣ କରନ୍ତିନି। ଖାଲି ଗୋଟେ ପ୍ରୋବ୍ଲେମ୍ ହେଉଛି ତାର ହୁଏ, ସିଏ ବ୍ରସ୍ କଲା ପରେ ମୁଁ ତାକୁ ବ୍ରସ୍ କରେଇ ଦେଉଛି, ଯେମିତି ସେ ଆମେ ଯେମିତି ଛେପଟାକୁ ମାନେ ଫିଙ୍ଗି ଦେଉଛନ୍ତି, ସେଇଟା ପାରୁନି। ତ ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସୌର ସବିତା ଆଚାର୍ଯ୍ୟ, ସେ ମୋତେ ଗୋଟେ ମେସେଜ୍ କରିଥିଲେ କି ଭାଇବ୍ରେଟିଂ ବ୍ରସ୍ ୟୁଜ୍ କର। ତ ଏଇ ମାର୍କେଟର ତ ରାଇରଙ୍ଗପୁର ମାର୍କେଟରେ ସେଇଟା ମିଳିବନି। ତ ଯଦି ହେବ ମୁଁ ସେଇଟା ଅନଲାଇନ୍ ଅର୍ଡ଼ର କରିବି। ତ ମୋତେ ମୋର ପ୍ରୋବ୍ଲେମଟା ହେଉଛି ବ୍ରସ୍ କରିବାର ସେ ମାନେ ଇଏ ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ସେ ଛେପଟା ଯେଉଁ ଫୋପାଡ଼ିବା ସେଇଟା ସେ ପାରୁନି। ମୋତେ ସେଇଟା ସେ ଢୋକି ଦେଉଛି, ମାନେ ହେଲା ସେ ଛେପଟାକୁ। ମୋତେ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି ତା ପାଇଁ। ଆଉ ବ୍ରସ୍ କରିବାରେ ମୋର କିଛି ଅସୁବିଧା ନାହିଁ।
अच्छी बच्ची है।
Clean, clean.
अरे, बहुत अच्छी लड़की है।
ଏ ବାବା, ଚାଲ ବାହାର ଯିବା, ବାହାର ଚାଲ।
जल्दी लेकर चलो।
ଏଇଟା ଦେଖ, ଏଇଟା ଦେଖ, ଗୁନୁ ମାମାଙ୍କର ଦାନ୍ତ ପୁରା ସୁନ୍ଦର, ପୁରା କ୍ଲିନ୍। ଦେଖ, ଦେଖା ଟିକେ। ଆଜିକାଲି ବିଲକୁଲ ସେ ବ୍ରସ୍ କରୁନି ଗୋଟେ।
सबको बता दूंगी।
ଏ ବାବା।
अरे, बहुत गंदी हो चुकी है।
नहीं नहीं, बताएंगे नहीं, नहीं बताएंगे। अच्छा, मुंह धोएगा, चल मुंह धोएगा, चल मुंह धोई देवा।
बाहर चलो, बाहर बाहर।
ମୁंह ଧୋଇଦେବା।
जल्दी।
ଦେଖ ଦେଖ ଦେଖ, ସୁନ୍ଦର ସୁନ୍ଦର, କ୍ଲିନ୍ କ୍ଲିନ୍।
बाहर चलेंगे ना, जल्दी मुंह धुलाओ।
Clean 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 clean.
है।
କ୍ଲିନ୍ କ୍ଲିନ୍ କରିଦେ, କ୍ଲିନ୍ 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 କ୍ଲିନ୍। ଥୁ କରିଦେ, ଥୁ ଥୁ ଥୁ।
थू बोलने से हो जाता है क्या?
ଏଇଟା ସୁନ୍ଦର, ଗୁନୁ ମାମାଙ୍କର କ୍ଲିନ୍ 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 କ୍ଲିନ୍।
किन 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 बोल रही है? की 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 की।
ଥୁ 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 କରିଦେ, ଥୁ।
बोल दिया ना थू।
ହଁ, ତାକୁ କହିଲେ ଏଇଟା ତ ଥୁ ହେଇଯାଏ, ବୁଝିଲେ? ଏଇଟା ଏଇଟା ପିଇଦେବେ, ଏଇଟା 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 ଥୁ କରିପାରେ ନା। ଓହୋ ଓ। ଥୁ କରିଦେ, ଥୁ ଥୁ କର। ଏଇଟା ବୁଝେନି। ବରାବର ହଉ ହେଇଗଲା। ଏଇଟା ଗୁନୁ ମାମାଙ୍କର ବ୍ରସ୍ ହେଇଗଲା। ଏବେ ଗୁନୁ ମାମା ଯିବେ ନାସ୍ତା କରିବାକୁ। କିଛି ବନା ହେଇନି ମାମାର। ଆଜି କ'ଣ ଖାଇବା? ଆଜି କହିଥିଲି ନମକିନ୍ ସିମେଇ ହେଲା। ଏବେ ଦେଖନ୍ତୁ, ଗୁନୁ ମାମା ଏଇ ଦୁଆର ପାଖରେ ବସିଛନ୍ତି ଆଉ ମୁଁ ତାଙ୍କର ଖାଇବାଟା ନେଇ ଆସିଛି। ମୁଁ କହିଲି ଆଜି ତା ପାଇଁ ଯେଉଁ ନମକିନ୍ ସିମେଇଟା ହେଇଛି। ଚାଲ ମାମା, ପିଛେ ଚାଲ, ପିଛେ ଚାଲ, ପିଛେ ଚାଲ ଧନ। ହଁ, ତା ମନଟା ଟିକେ ବୁଝୁନି, ସେ ଯେପର୍ଯ୍ୟନ୍ତ ବାହାରକୁ ନ ଯାଉଛି। ପିଛେ ପିଛେ ହବ। ହଁ, ତ ସିଏ ବର୍ତ୍ତମାନ ଏଇଠି ଖାଇବ ଆଉ ଏଇଠି ବସିବ। ତାପରେ ଅଧା ଘଣ୍ଟା ପରେ ଖାଇସାରିଲା ଅଧା ଘଣ୍ଟା ପରେ ମୁଁ ତାକୁ ନେଇଯିବି ଗାଧୋଇବା ପାଇଁ। କିନ୍ତୁ ସେ ଏଇଠି ବସିବ ଆଉ ଯିଏ ଯିବ ତାକୁ କହିବ ମୋତେ ଟିକେ ବାହାରକୁ ନେଇ ଚାଲ। ଦେଖ, ଟିକେ କାନ୍ଦି ଦେଉଛି ମଝିର। ଠିକ୍ ଅଛି, ଠିକ୍ ଅଛି, ମୁଁ ତାକୁ ଖୁଆଉଛି। ଠିକ୍ ଅଛି, ଗୁନୁ ମାମାଙ୍କର ତ ଖାଇବା ହେଇଗଲା। ସେଇଥିରେ ଏଠି ବସିକି ମୋବାଇଲଟା ଶୁଣିବେ। ଭିତରେ ମୁଁ ଯାଉଛି ଗାଧୋଇବାକୁ। ମୋର ଗାଧୁଆଟା ହେଇଯାଇଛି। ଦେଖ, ମୁଁ ଗାଧେଇକି ଆସିଲି। ଆଉ ଏଠି ଦେଖ, ଗୁନୁ ମାମା ବି ହାବୁ କରିକି ଆସିଲେ ନା। ଏବେ ଗୁନୁ ମାମା ଟିକେ ସଜ ହବ। ସେ ଦେଖିବ, ଗୁନୁ ମାମା ଏମିତି ଟିକେ କ୍ରିମ୍ ଲଗେଇବ, ପାଉଡ଼ର ଲଗେଇବ। ତାକୁ ସଜ ହେବାକୁ ବହୁତ ଭଲ ଲାଗେ। ଆଉ ଦେଖିବ ସେ କେମିତି ସଜ ହେଉଛି। ଏବେ ଦେଖ, ଗୁନୁ ମାମା କେମିତି ବସିକି ସଜ ହବ। ମାମା, ସିଧା ହବ, ସିଧା ହବ, ସିଧା ହବ। କଙ୍ଗି କରେ କଙ୍ଗି। ଏଇଟା ଗୁନୁ ମାମାଙ୍କ ଚୁଟି ଗୁଡ଼ା ବହୁତ ବଡ଼ ହେଇଗଲାଣି, ଦେଖିକି ଟିକେ କାଟିଦେବା। ଗରମ ବି ବହୁତ ପଡୁଛି, ତା ଚୁଟି ଗୁଡ଼ା କଟେଇଦେବା ଦେଖିକି ଏମିତି। ଦେଖ ନା, ସିଧା ସିଧା ସିଧା। ଆଉ ଗୋଟେ ରବର ହେଲେ ଗୁନୁ ମାମାଙ୍କୁ ଦୁଇଟା ଚୁଟି କରିଦେବ। ମାମା ଗୋଟେ ରବର ବି ନାହିଁ। ଫୁଲ ପଟା ଏମିତି ଅଧା घूम जाएंगे। ଦେଖ, ଗୁନୁ ମାମା ମୁଣ୍ଡ କୁଣ୍ଡେଇଲେ।
ଗୁନୁ ମାମାଙ୍କର ଏଇଟା ହଉଛି କ୍ରିମ୍। ଏଇ କ୍ରିମ୍ଟା ଗୁନୁ ମାମା ଲଗାନ୍ତି। ଗୁନୁ ମାମା ସବୁବେଳେ ହିମାଳୟର ବେବି କ୍ରିମ୍ ଗୁନୁ ମାମାଙ୍କୁ ଲାଗି ଆଣେ। ଏଟା ମୁହଁଟା କେତେ ସୁନ୍ଦର ଦେଖେଇବ, ସଜ ହେବାକୁ ବହୁତ ଭଲ ଲାଗେ ତାକୁ। କରୁ ଗରମ ହଉଛି, ଟିକେ ପାଉଡର ପକେଇଦବା। ବାସ୍ ବାସ୍, ଦେଖ ଗୁନୁ ମାମା ସୁନ୍ଦର ଦେଖ ଟିକେ ସମସ୍ତେ ଦେଖ ମୁହଁଟା ଟିକେ। ଓହୋ, ତା ଲିପ୍ ବାମ୍ ଟା ଆଣିବା ଭୁଲି ଯାଇଛି। ଗୁନୁ ମାମା ଓଠଟା ଟିକେ ଫାଟୁଥିଲା ମଝିରେ ବହୁତ। ଏଠି ଗୁନୁ ମାମା ବସିକି ଏଠି ଗୀତ ଶୁଣିବେ, ଆଉ ଦିଦି ସେଇଠି ରୋଷେଇ କଲାଣି। ରୋଷେଇ ମାନେ ଭାତ ଫାତ ହେଇସାରିଲାଣି, ଖାଲି ସବଜିଟା ବନା ହେଉଛି। ଆଉ ୟା ପରେ ଗୁନୁ ମାମା ଖାଇବେ। ଛୁଆମାନେ ଗାଧେଇବାକୁ ଯାଉଛନ୍ତି, ଦେଖ ପଛରୁ କେତେ ଆବାଜ ଆସୁଛି, ଦୌଡ଼ା ଦୌଡ଼ି କରୁଛନ୍ତି ଗାଧେଇବା ପାଇଁ। କିଛି ଖାଇନି, ଏବେ ଗାଧେଇଲି, ଯାଉଛି ମୁଁ କିଛି ନାସ୍ତା କରିବି। ମୋତେ ଏମିତି ଡେଲି 11:30 12ଟା ହେଇଯାଏ, ମତଲବ ନାସ୍ତା କଲାବେଳକୁ ତ ରୋଷେଇ ଆରମ୍ଭ ହେଇଯାଇଥାଏ। ମୁଁ ଯାଉଛି କିଛି ନାସ୍ତା କରିବି, ତାପରେ ମୁଁ ଗୁନୁ ମାମାଙ୍କର ଖାଇବି। ମୁଁ ଗୁନଗୁନ କହିପାରେନି, ଗୁନୁ ମାମା ଅଭ୍ୟାସ ହେଇଯାଇଛି, ମୁଁ ଗୁନଗୁନ ତାକୁ କହିପାରେନି। ସେଥିପାଇଁ ଗୁନୁ ମାମାଙ୍କର ଖାଇବାଟା ଦେଖେଇବି। ଦ୍ୱିପହର ତା ପାଇଁ କ'ଣ ରୋଷେଇ ହେଇଛି, ତା ପାଇଁ ତ କିଛି ନା, ତାପରେ ତାର ତ ଡାଲିଟା ହେଲେ ହୁଏ। ଆଉ କ'ଣ ରୋଷେଇ ହେଇଛି ମୁଁ ଏପର୍ଯ୍ୟନ୍ତ କିଚେନକୁ ଯାଇନି, ଦିଦି ତାର କରୁଛି। ତ ଚାଲ ମୁଁ ଆଗ କ'ଣ ଦେଖୁଛି ନାସ୍ତା କରିବା ପାଇଁ। ସିମେଇ ହେଇଥିଲା, ଅଛି କି ନାହିଁ ଦେଖୁଛି। ସମସ୍ତେ ଖାଇସାରିଲେଣି। ତ ଆମ କିଚେନରେ ଚାଲ ଦେଖିବା କ'ଣ ଆମର ରୋଷେଇ ହେଉଛି। ଆଜି ରୋଷେଇ ହେଉଛି ଏଇଟା କ'ଣ? ଲାଉ
ଲାଉ ଆଉ ଚଣା ଡାଲି।
ଲାଉ, ଆଜି ଲାଉ ଆଉ ଚଣା ଡାଲି ଡାଲମା। ଏଇଟା ଲାଉଟାକୁ ମସଲା ଦେଇକି ଆଗେ କରେ, ତାପରେ ଚଣା ଡାଲିଟା ସିଟି ମାରିକି ରଖା ହେଇଛି। ତା ହବ ଲାଉ ଚଣା ଡାଲି ଡାଲମା। ଆଉ କ'ଣ କୁନ୍ଦ୍ରି ଭଜା ନା କ'ଣ ହେଇଛି ବା?
ଆଳୁ ଭଜା।
କୁନ୍ଦୁରି ଆଳୁ ଭଜା ହେଇଛି ଆଉ ଡାଲମା ହେଇଛି। ଆଉ ଡାଲିଟା ଗୁନୁ ପାଇଁ ବନା ହେଇଛି, ତାର ଅଲଗା ହେଇଥାଏ ସବୁବେଳେ। ଆଉ ଏଇଟା ଛୁଆ ଖାଇବେ। ଆଉ ଏଇଟା ମୋ ପାଇଁ ବନା ହେଉଛି। ମୁଁ ଏବେ ଗାଧେଇକି ଆସିଲି, କ'ଣ ଖାଇବି? ଏଇଟା ବନା ହେଉଛି ମୋ ପାଇଁ ମୁଢ଼ି, ଝାଲ ମୁଢ଼ି। ଏଇଟା ଆମର କ'ଣ ଦେଖନ୍ତୁ, ଏଇଟା ଚାଉଳ ଆଉ ବିରି ବତୁରା ହେଇକି ରଖା ହେଇଛି। ଏଇଟା ଆଜି ପିଠା ହବ। ଏଇଟା ଭିଜା ହେଇଛି। ଦେଖ, ମୁଁ ଆସିଗଲି ଏଥର ଗୁନୁ ମାମାଙ୍କ ଖାଇବାଟା ନେଇକି ଆସିଛି। ଦେଖ, ଗୁନୁ ମାମା ପାଇଁ ମୁଁ ଆଣିଛି ଭାତ। ଏଇଟା ତାର ଆଳୁ ଚୋଖା, ଟିକେ କିଛି ବି ପଡ଼େନି, ଖାଲି ତେଲ ପଡ଼ିଛି ତାର ଆଉ ଲୁଣ, ଆଉ କିଛି ବି ପକାଏନି ମୁଁ ଆଳୁ ଚୋଖାରେ। ଏଇଟା କ'ଣ? ଏଇଟା ଯୋଉ କୁନ୍ଦୁରି ଆଳୁ ଭଜାଟା ଏଇଟା ଟିକେ ଆଣିଛି। ଆଉ ହେଉଛି ଆଉ ଏଇଟା ଦେଖ, ତା ପାଇଁ ଟିକେ ଭେଣ୍ଡି ଭଜା ଆଣିଛି। ଆଉ ଏଇଟା ତାର ଡାଲି, ଏଇଟା ତ କମ୍ପଲସରି ଜିନିଷଟା। ଆଉ ଚାଲ ଗୁନୁ ମାମାଙ୍କୁ ଏଥର ଖୁଏଇବା। ମାମାଙ୍କର ମୁଡଟା ଦେଖିବା କ'ଣ ଅଛି। ଆଉ ଗାଗାଉ जाएंगे। ଏଇଭଳିଆ କରିକି ମିନିମମ୍ ମୋତେ ଅଧା ଘଣ୍ଟା 45 ମିନିଟ୍ ତାକୁ ଲାଗେ ସବୁଦିନ ଖୁଆଇବା ପାଇଁ। ଆଉ ଯେତେବେଳେ ଖାଇବାର ଭିଡ଼ିଓଟା ଦେବି, ସେଇଟା ହିଁ ଖାଲି ତୁମର 45 ମିନିଟ୍ ହେଇଯିବ। ତ ସେଇଥିପାଇଁ ମୁଁ ତାକୁ କେମିତି କରିକି ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ମୁଁ ଦେଖେଇବି କେତେ ଖାଇଲା ଆଉ କେତେ ରଖିଲା। ଏବେ 2:45 ହେଲାଣି। ଦେଖ, 45 ମିନିଟ୍ ପୁରା ମୋତେ ଲାଗିଲା, ମୁଁ ତାକୁ ଏତିକିଟା ଖୁଆଇ ପାରିଲି। ଆଉ ହଁ ମା ଖାଉଥିଲା, ଏବେ ଏବେ ଟିକେ ବଦମାସି କରୁଛି। ଯେବେଠୁ ଏ ମଝିରେ ଦେହଟା ଖରାପ ହେଇଛି, ସେବେଠାରୁ ଏ ବଦମାସଟା ଆରମ୍ଭ କରିଛି ଖାଇବା ଲାଗି। ନେଇ ଖାଇଙ୍ଗେ, ନହେଲେ ଠିକ୍ ସେ ଆଗେ ଠିକ୍ ଖାଇ ଯେତେ ଭାତ ଆଣିଲେ ସାଙ୍ଗେ ସାଙ୍ଗେ ଡାଲି ଟିକେ ଗୋଳେଇ ତାକୁ ଖୁଆଇ ଦେଉଥିଲି ମୁଁ। ତ ଠିକ୍ ଅଛି, ଦେଖିଲେ ଗୁନୁ ମାମା ତ ଖାଇବା ହେଇଗଲା। ତ ଆମେ ମାନେ ଖାଇନୁ, ଦିଦି
पानी लेकर 4 बजे डालो।
ଦେଖ, ଗୁନୁ ମାମା କେମିତି ହଇରାଣ କରୁଛି। ଏତିକି ବେଳୁ ଆମେ ଆସିଲୁ ଖାଇବାକୁ ବସିବା ଲାଗି, ସେ ମେ ମେ କରୁଛି, ଏବେଠାରୁ ବାହାର ନେଇକି ଚାଲ। ଦେଖ, ଆସି କୋଉଠି ବସିଛି, ମୁଁ ଦେଖଉଛି।
ଦେଖ, ଏଠି କାନ୍ଦିକି କେମିତି ବସିଛି ଦୁଆର ବାହାରେ କାନ୍ଦୁଛି ଆଉ କହୁଛି ମତେ ଏବେଠୁ ବାହାର ନେଇକି ଚାଲ। ଏବେ 3ଟା ବାଜିଛି ଆଉ କହୁଛି ମତେ ବାହାର ନେଇକି ଚାଲ। ଦେଖ ତା ମୁହଁଟା ଗୋଟେ ଦେଖ, ନାକ କାନ ସବୁ ବାହାର ହେଇଗଲାଣି ଦେଖୁଛ? ଏମିତି ଜିଦି କରୁଛି ଆଜିକାଲି। ନେଇକି ଯାଉଛି, ସେ ବାହାରେ ପାଣି ଢାଳିଲେ ଟିକେ ଥଣ୍ଡା ହବ, ସେ ବସିବ ଯାଇକି। ଏଭଳିଆ ବଦମାସି କରେ। 3ଟା ବାଜି, ଏଇନା ଶୋଇବନି ଆଉ, ସେମିତି ବସିକି ରହିବ, ନ ନେଲା ପାଇଁ ସେଭଳିଆ କାନ୍ଦୁଥିବ।
पानी डालो, झाड़ू लगाओ और मैट लेकर डालना।
ବହୁତ ଜିଦ୍ଦି ଖୋର ହେଇଗଲାଣି ଆଜିକାଲି। କହିଲା ବେଳକୁ ତ ଖାଲି କାନ୍ଦୁଛି। ଦେଖୁଛି କେମିତି ଦେଖ ତ, ଗଳିକି ଦେଖୁଛି। ବାଲି ଚାଲ।
ବୋତଲଟା ପଡ଼ିଥାଏ।
ପାଣିଟା ପିଇ ଦେଇଥିବା।
ପାଣିଟା ପିଇ ଦେଇଥାନ୍ତେ, ବୋତଲଟା ଖାଲି ପଡ଼ିଥାଏ।
ଏବେ ପାଣି ଢାଳିଲେ କିଛି ଫାଇଦା ବି ନାହିଁ। ଏତେ ଖରା ହଉଛି। ହସୁଛି ଦେଖ ସେ।
ଭେରି ଗୁଡ୍ କର।
ତ ମୁଁ ବର୍ତ୍ତମାନ ଖାଇକି ଯିବି, ମୋତେ ଶୋଇବାକୁ ବି ଦେବନି, ନିଜେ ବି ଶୋଇବନି। ଯେପର୍ଯ୍ୟନ୍ତ ତାକୁ ନେଇ ବାହାରେ ନ ବସେଇବି, ଏଇଭଳିଆ ହଇରାଣ କରିବ।
ହସୁଛି କେମିତି ଦେଖା।
ହସଟା ଟିକେ ଦେଖ ବର୍ତ୍ତମାନ। ହଁ। ଦେଖ, ଆମର ଖାଇବାଟା ହେଇଗଲା। ଏବେ ଟାଇମ୍ ହେଲାଣି 3:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ବିଶ୍ୱାସ କରିବେ କି ନାହିଁ, ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ। ସେ ବାହାରଟା ଦେଖିପାରୁଛନ୍ତି, ଏଇ ପର୍ଯ୍ୟନ୍ତ ଖରା ଅଛି। ଆଉ ଏଇଟା ବର୍ତ୍ତମାନ ସୁମିତ୍ରା ଏଇଟା ଧୋଇକି ଗଲା, ପାଣି ଢଳା ହେଇଛି। ଆଉ ଏଇଠି ଗୋଟେ ତା ପାଇଁ ଦେଖ, ଏଇଠି ମ୍ୟାଟ୍ଟା ବିଛା ହେଇଛି ଏଠି। ଆଉ ଏଇଟା ଆସିକି ବସିଛନ୍ତି ଏଇଠି। ଦେଖ, ଏଇଠି ବସିଛି ସେ, ଦେଖ ତାକୁ। ସିଏ ବିଲକୁଲ ଆଜି ଶୋଇବନି କି ଯିବନି, ଏଇଠି ବସିଛି ଦେଖ, ବସିକି କେମିତି ହଲୁଛି। ଏଇଟା ଗୋଟେ କଥା ହେଲା, ଏଇନା ଦ୍ୱିପହର ଟାଇମ୍ଟା କେହି ବି ଗୋଟେ ଦେଖ ନା, ମୁଁ କି ତା ବିଷୟରେ କିଛି କହୁନି। ମୁଁ ସବୁ ଛୁଆମାନେ ଖାଇକି ଶୋଇଛନ୍ତି ଆଉ ତାକୁ ଖୁଆଇଲି ଆଉ ମୁଁ ଦେଖ କାନ୍ଦ, ଦେଖ କାନ୍ଦ ଦେଖ। ଓଲୋ, ହଁ, ଯିବା ଯିବା ଯିବା, କାନ୍ଦେ ଯିବା। ତ ସବୁ ଛୁଆମାନେ ଖାଇକି ଶୋଇଛନ୍ତି, ମୁଁ ବର୍ତ୍ତମାନ ଖାଇକି ଆସିଲି, କାହିଁକିନା 3ଟାରୁ କମ୍ ସେ କମ୍ 2 ଘଣ୍ଟା ଶୋଇବ, ଶୋଇପଡ଼ନ୍ତା। ଆଉ ଶୋଇକି ଉଠିଲେ ଟିକେ ଖରା କମି ଯାଇଥିବ ବାହାରେ, ତ ମୁଁ ତାକୁ ନେଇଯାଆନ୍ତି ବାହାରକୁ। ସେ ଏତିକି ବେଳୁ ଆସିକି ଏଇଠି ବସିଲାଣି। ଆଉ ତୁମେ କେମିତି ବି କର ତ ସେ ମୁଁ ଆଉ ତାକୁ ଭିତରକୁ ବର୍ତ୍ତମାନ ନେଇପାରିବିନି କି ଶୋଇପାରିବିନି। ତାର ଗୋଟେ ଅଭ୍ୟାସ ଗୋଟେ ଏମିତି ପଡ଼ିଗଲା, ସେ ବହୁତ ହଇରାଣ କରୁଛି ବର୍ତ୍ତମାନ ମୋତେ। ଦେଖୁଛ, ଏଇଭଳିଆ ଆସିକି ବସୁଛି ଦୁଆର ପାଖରେ। ଆଉ ଏତେ ଯେଉଁ ଖରା ମୁହଁକୁ ମାରୁଛି, ଘରେ ରହି ହେଉନି। ଏକୁ ନେଇକି କେମିତି ମୁଁ ଯିବି ବାହାରକୁ ଏଇନା? ହଁ, ଯିବା ମା, ଚାଲ, କରେଙ୍ଗେ ଚାଲ। ଏ ଦେଖ ଦେଖ ଦେଖ, ସେ ଆଗକୁ ଆଗକୁ ଚାଲୁଛି ଆହୁରି। ମତେ ତାକୁ ଆଣିପାରୁଛି କି ନାହିଁ ଦେଖ ସମସ୍ତେ। ଚାଲ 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 ଚାଲ। ଧନ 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 ଧନ। ଦେଖୁଛ ଦେଖୁଛ, ଯିବନି ଦେଖୁଛ। ବାପା ଅଛି ଯା, ବାପା ଶୁଣିବ। ଚାଲ। ଯାଇକି ଯାଇକି ଦେଖୁଛନ୍ତି ସମସ୍ତେ, ମାମା କେମିତି ହଇରାଣ କରୁଛି। ମୁଁ ବି ଥକି ଲାଗିଲାଣି ବାବା। କିଏ ଖାଇକି ଯାଇକି ବସିବ? ମୋ ପେଟ ଭାରି ହେଇଗଲା ଲୋ, ମୋ ମରିଗଲି। ହଁ, ଠିକ ଅଛି, ତୁ ବସ, ଉଠ ଉଠ, ମୁଁ ଯାଉଛି। ଶୁଣ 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 ଶୁଣ, ତୋ କଥା ଶୁଣ, କଥା ଶୁଣ। ବାପାଙ୍କ ମୋବାଇଲ ଯାଉ।
ଆପଣମାନେ ଏଇଟା କେମିତି କରୁଛି? ହଁ, ମୁଁ ଖାଇକି ଆସିଲି, ଟିକେ ଗଡ଼ିବି କରିବି, ଇଏ ମୋତେ ଏମିତି ହଇରାଣ କରୁଛି ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୁଁ କ'ଣ କରିବି? ବାହାରେ ଟିକେ ଛାଇ ହେଲେ ମୁଁ ତାକୁ ନେଇକି ସେଠି ବସନ୍ତି। ଖରା ପୁରା ମୁହଁକୁ ମାରୁଛି। ଦେଖ, ରାଗୁଛି, ପଳେଇ ଯାଉଛି। ଦେଖ, ଦେଖ, ପଳେଇ ଯାଉଛି କେମିତି ଦେଖୁଛ? ପଳେଇ ଯାଉଛି, ମୁଁ କ'ଣ କରିବି? ଏଠି ମୁଁ ବିଛଣାଟା କରିଛି ଶୋଇବା ପାଇଁ। ତାକୁ ଦେଖ, ଦେଖିଲେ କେମିତି ଦେଖୁଛି ମୋଡ଼ିକି। ଦେଖ, ମୁଁ ତ ଯିବିନି ଧନ, ଜମା ଯିବିନି। ଆଜି କାଁ ଇଏ କଥା ହେଲା ନାଇଁ, ଖରା ଯାଇକି ବସିବା। ଇଏ ଗୋଟେ ଜିଦ୍ଦି, ଏଇଟା ଗୋଟେ ଜିଦ୍ଦି। ନ ଶୋଇକି ସକାଳୁ ଉଠିଲୁଣୁ, ଦେଖଲ, ଧାର ଧାର ଲୁହ ହୋଇଯାଉଛି ତାର। ସକାଳୁ ତୁ ଉଠିଲୁଣୁ, ଘଣ୍ଟେ ଶୋଉନ୍ତୁ, ସନ୍ଧ୍ୟାରେ ଯାଇକି ବସିବା ନା? ଦେଖ, ଏଇଟା ତାର କି ଦୁଃଖ, ମୁଁ ଏଇଟା କୋଉ ଦୁଃଖର ତାର ଗଣିବି କୁହ? ମୁଁ ଏଇଠି ଏମିତି ଜଗିବି, ସେ ତ ସେଠି ବସି, ସେ ବସିଥାଉ ସେଇଠି, ସେଇଠି ବସିଥାଉ। ଆପଣମାନେ ଦେଖନ୍ତୁ ସମସ୍ତେ, ସେ ବସିଛି, ବସିଥାଉ ଏଇଠି। ସନ୍ଧ୍ୟା ନହେଲେ ମୁଁ ତ ନେଇପାରିବିନି। 5ଟା 5:30 ନହେଲା ପର୍ଯ୍ୟନ୍ତ ସେଠି ଖରା ଯାଉନି। ଆଉ ତଳଟା ତ ଏତେ ଗରମ, ଏତେ ଗରମ ତଳଟା, ମାନେ ଗୋଡ଼ ରଖି ହେଉନି ସେଠି। ପକାଟା ପୁରା ତାତି ଯାଉଛି। ମୁଁ ପାଣି ଢାଳିଛି, ସୁମିତ୍ରା ପାଣି ଢାଳିଛି, ଆଉ 4:30 ଖଣ୍ଡେ ବେଳକୁ ଟିକେ ଥଣ୍ଡା ହେଇଯିବ। ଏଇ ପିଲା ବୁଝୁନି, ଦେଖ ଆଉ ଏମିତି ଜିଦି କରୁଛି, ତାକୁ ଟିକେ ନା ତ ଜୋର କହିବ, ଆଉ କାନ୍ଦିକି ଆଉଛି, ଘର ଦ୍ୱାର ଫଟେଇଦେବ। ବସିଥାଉ ଏଠି। ତ ଠିକ୍ ଅଛି, ଆପଣମାନେ କମେଣ୍ଟସରେ କହିବେ ଏଇଭଳିଆ ତା ଜିଦି ପାଇଁ ମୁଁ କ'ଣ କରିବି? ମୁଁ ଶୋଇବି କି ତା ପାଖରେ ବସିକି ରହିବି ସେଠି ଯାଇ ଖରାର? ତ କହିବେ। ମୁଁ ବି ଶୋଇପାରିଲିନି, ଉଠିକି ଆସି ବସିଲି। ସେ କେତେ ସମୟ ଏଠି ବସିବ? ତ ଏଇ ବ୍ଲଗ୍ଟା ମୁଁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଆଉ ମୁଁ କାଲି ଯେଉଁ ବ୍ଲଗ୍ଟା ଦେବି, ସେଥିରେ ମୁଁ କହିବି ୟା ପରେ ସେ କ'ଣ କଲା, ଶୋଇଲା କି ଯାଇ ସେଠି ବସିଲା, ତ ସେଇଟା ମୁଁ କହିବି। ତ ଆଜିର ବ୍ଲଗ୍ଟା ମୋର ଏଇଠି ରଖୁଛି। ତ ଆପଣମାନେ ଗୁନୁ ମାମାର ତ ଆଜିର ବଦମାସଟା ଦେଖିଲେ, ଏଇ ବୁଲିକି ଟିକେ ଦେଖୁଛି, ଦେଖ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଆଉ ଗୁନଗୁନକୁ ବହୁତ ମାତ୍ରା ଭଲ ପାଇବା ଦେବେ। ଜିଦ୍ଦି ହେଲେ କ'ଣ, ସୁନା ପା ସୁନା ଝିଅଟା ଟିକେ ମୋର। ଟିକେ କେତେବେଳେ କେତେବେଳେ ଟିକେ ଜିଦ୍ଦି କରେ ମାମା ମୋର ଟିକେ। ତ ଗୁନୁ ମାମାକୁ ହଉ ହଲୋ, ଦେଖୁଛ, ଏଇ ଦୁଃଖ ଗୁଡ଼ାକ ମୁଁ ତାର କେଉଁ ଦୁଃଖରେ ଗଣିବି, ଖାଲି ମୋତେ କୁହନ୍ତୁ। ତ ଠିକ୍ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୁନୁ ମାମାର ବଦମାସି ଦେଖନ୍ତୁ କି କେମିତି ବଦମାସି ଆଉ ଜିଦ୍ଦି କରେ। ତ ରହୁଛି, ଆପଣଙ୍କ ଦିନଟି ଶୁଭ ହଉ। ରହିଲୁ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କରିଦେ ଆଜି ଖାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାର ତ ବହୁତ ଦୁଃଖ, ତଥାପି ସେତେ ଟିକେ କହିଦେଉଛି। ଓ ହଁ, ବାହାର ବାହାର, ଖାଲି ବାହାର। ଠିକ୍ ଅଛି, ରହିଲୁ। ଗୁନୁ ମାମାକୁ ମୁଁ ନେଇକି ଯିବି କି ନାହିଁ, ସେଟା ଆର ଭିଡ଼ିଓରେ ମୁଁ କହିବି। ତ ଆଜି ପାଇଁ।